ଦେଖନ୍ତୁ ଆମର ଆଇଟମ୍, ଇଏ ହେଉଛି ଡାଲମା, ସିଏ ହେଉଛି ଡାଲି, ଇଏ ହେଉଛି ପଣସ କଠା ତରକାରୀ, ଇଏ ହେଉଛି ଖଟା, ଆଉ ସିଏ ତାର ଛେଚୁଛି ହେଲା କ'ଣ ସେଟା ବଡ଼ି ଛେଚା।
ମୋ ମୁହଁ ଦେଖାହବନି। ବଢି।
ତ ଇଏ ଦୁଇ ଜଣ ଅଲରେଡ଼ି ଖାଇବା ଷ୍ଟାର୍ଟ କରିସାରିଲେଣି, ଆଉ ଆମ ଟିଟ ବି ଖାଇସାରିଲାଣି।
ଇଏ କାଇଁ ଖାଲି ଏମିତି କାଇଁ କହୁଛ? ଲୁଣ ଅଛି, ଲଙ୍କା ଅଛି, ଆଉ କଣ କଣ ଅଛି?
ଲୁଣ ଲଙ୍କା ପିଆଜ ସବୁ କହିଦେବି। ଆଉ
ଆମ୍ବ ଅଛି, ମସଲା ଅଛି।
ପାଣି ଅଛି।
ତ ଏବେ ଖାଇବା ଷ୍ଟାର୍ଟ କରିବା।
ନା ଭାଇ,
ତ ଫ୍ରେଣ୍ଡସ୍, ଆସି ତ ହେଇଗଲାଣି 12:25। ଠିଆ ହେଇଛି ଆସିକି ଝିଅକୁ ନେବା ପାଇଁ, ତ ଝିଅ ଆସିନାହିଁ। ଭାରି ବିରକ୍ତି କରାଉଛନ୍ତି ସବୁବେଳେ, କେତେବେଳେ 12:15, କେତେବେଳେ 12:10, କେତେବେଳେ 12:30। ତ ମୁଁ ଆସି ଠିଆ ହେଇଛି। କାଲି ମୋ ଝିଅ କହିଥିଲା ଲିଚି ପିଇବ ବୋଲି, ତ କାଲି ଦେଇନଥିଲି, ନେଇ ପଳେଇ ଯାଇଥିଲି। ତ ଆଜି ତାର ଫାଇନାଲ୍ ଲିଚିଟା ନେଇ ଆସିଛି। ସବୁବେଳେ ଖାଲି କହିବ, ଯେତେବେଳେ ଆସିବ ରୋଡ଼ ପାଖକୁ, ଆମର ଏଠି ବାକି ଖାତା ମାନେ ବାକି ଯାଉଛି ସବୁବେଳେ, ତ ତାଙ୍କ ପାଖକୁ ନେଇଯା। କିନ୍ତୁ ସିଏ କହୁଛନ୍ତି, ଆଉ ଗୋଟେ କଥା, ସେମାନେ ସିଏ ହୁଅନ୍ତୁ କି ମୁଁ ବି ହୁଏ, ତ କହିବେ ଓଭିୟସଲି, କାହିଁକିନା ଗୋଟେ ଜିନିଷକୁ 10 ଟଙ୍କା 20 ଟଙ୍କା ନେଲା ମାନେ ସିଏ ପୁଣି ଖାତାଟାକୁ ଅଣ୍ଡାଳିବେ କେଉଁଠି କ'ଣ ଲେଖିଛନ୍ତି କ'ଣ ନାହିଁ, ସେ ଟାଇମ୍ ୱେଷ୍ଟ ହେଉଛି। ତାଙ୍କ ଦୋକାନ ବି ଭିଡ଼ ରହୁଛି ଏଇ ସମୟରେ। ଏଇ ସମୟରେ କେବି ସ୍କୁଲ, ସେଠି ରୟାଲ ସ୍କୁଲ, ତ ସବୁ ସ୍କୁଲ ପିଲା ତ ଆସୁଛନ୍ତି, ସେ ପାଇଁ ତାଙ୍କୁ ବି ମାନେ ଖୋଜିବା ସମ୍ଭବପର ନୁହଁ କି ଖାତା ଖୋଜିକିନା ପୁଣି ଲେଖିବେ କୋଉଠି 10 ଟଙ୍କା 20 ଟଙ୍କା। ସେ ପାଇଁ ସିଏ କହନ୍ତି କି ପଇସା ନେଇକି ନେଇଯିବ। ତ ସେ ପାଇଁ ତ ମୁଁ ସେ ପାଇଁ ପଇସା ଆଣିନଥିଲି, କାଲି ନେଇନଥିଲି, ଆଜି ପଇସା ନେଇକି ଆଇଲି। ମୋ ଝିଅ କାଲି କହିଥିଲା ଲିଚି ଜୁସ୍ ପିଇବ ବୋଲିକି, ତ ପଇସା ନେଇକି ଆସିଥିଲି, ଜୁସ୍ଟା ନେଲି। କିନ୍ତୁ ସେ ଆସିନାହିଁ। ମୁଁ ଭାବୁଛି କାହିଁକି ଏତେ ଜଲ୍ଦି ନେଇ ଆସିଲି। ଟିକେ ଏବେ ଯେଉଁ ଗରମ ହେଉଛି, ଟିକେ କୋଲ୍ଡ ରହିଲେ ପିଇବା ପାଇଁ ହିଁ ଭଲ ଲାଗିବ। ଆଉ ତ ସେ କେତେବେଳେ ଆସୁଛି ଆସୁ, କାମ ସାରିକି ଆସିଛି। ଆଉ ଆଜି ତ ଜଣଙ୍କର ଶ୍ରାଦ୍ଧ ଅଛି, ଖାଇବା ଯାଇକି ସେଠି ଯାଇ ଖାଇବା ପିଇବା ହେବ। ତ ଝିଅକୁ ନେଇକି ଗଲେ ସେ ଗାଧୋଇ ପାଧେଇ ତାଙ୍କ ଘରକୁ ଯିବୁ। ଆଉ ତ ଆସୁ ଝିଅ, ଆସୁ ଦେଖେଇବି। ତମ ଗେହ୍ଲା ଆସିଯାଇଛି। ତା ମୁହଁ ଶୁଖି ଯାଉଛି ପୁରା, ଛୋଟ ଛୁଆ କ'ଣ କରିବା, ଖରା ଗରମ ଏତେ ଜୋରସେ ହେଉଛି। ଧନ କ୍ଲାସ୍ ହବ ବା କ'ଣ କହୁଥିଲେ 6ଟାରୁ 9ଟା। କ'ଣ ହେଲା ତମର? କିଛି ତ କାହିଁ ମେସେଜ ଆସୁନି। ମାମାଙ୍କର ହେଲାଣି ନା?
ଇଭିନିଂ କ୍ଲାସ୍ କଥା କହୁଛ ତ? ଇଭିନିଂ କ୍ଲାସ୍
ନା, ମର୍ଣ୍ଣିଂ କ୍ଲାସ୍।
6ଟାରୁ 7ଟା, 9ଟା, 6ଟା 9ଟା ପୁଣି କେତେବେଳେ ହବ?
ବହୁତ ଜୋରସେ ଖରା ହେଉଛି। ଆଉ ମୋ ପାଗଳ ଲିଚି ଜୁସ୍ ପିଇ ସାରିଲାଣି।
ଆମର ତ
ଆଉ ଆଜି ସେ କ'ଣ ତାଙ୍କ ସ୍କୁଲରେ ତାଙ୍କର ବ୍ଲାକ୍ ବୋର୍ଡ଼ ମନିଟର ହେଇଛି, ତା ମନ ସେ ପାଇଁ ଖୁସି। ସେଇଟା ଜାଣିପାରୁନାହିଁ ପିଲା। ବ୍ଲାକ୍ ବୋର୍ଡ଼ ମନିଟର ମ୍ୟାମ୍ ଲେଖିକି ଯିବେ, ସଙ୍ଗେ ସଙ୍ଗେ ଗୋଟେ ପିରିୟଡ଼ ଯିବ, ଆସିବୁ ତାକୁ ଇରେଜ୍ କରିବୁ, ପୁଣି ଡଷ୍ଟର ରଖିବୁ, ପୁଣି ଗୋଟେ କ୍ଲାସ୍ ହେବ ଲେଖ।
ନା, ମତେ ଏବେ ଜଲ୍ଦି ଯିବାକୁ ପଡିବ କ୍ଲାସକୁ।
ହଁ, ତ ଆଜି ଆସେମ୍ବଲି ହେଲା ନା କଲୁ ନା ଆସେମ୍ବଲି ଜଏନ୍ କଲୁ ନା? ହଁ ବା, ଆସେମ୍ବଲି ମିସ୍ ହେଇଯାଉଛି ବା। ଇଏ ତ ନେଇକି ଗାଡ଼ି ବାଲା ତ ନେଇକି।
ନ ହୁଅନ୍ତା କି ଏଇଠି ଠିଆ ହେଇକି ଯାଇ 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 ସେଠି ଭଲ ହେଇଛି, ସରିଯାଇଛି। ଏଠି ଠିଆ ହେଇକି ପୁଣି ସେଠି ଠିଆ ହବୁ।
ହଁ ନା, ଭାରି ରାଗ ଚିଡ଼ୁଛି, ଭାରି ବହୁତ ମାନେ ପରିଶାନ କରିକି ରଖୁଛନ୍ତି। ହଁ, ପଇସା ଗୋଟେ ସିଙ୍ଗିଲ୍ ପଇସା ଛାଡ଼ିବେନି, 5000 ମନ୍ଥଲି ନେଉଛନ୍ତି। ହଁ, ତା ଦେହରେ ଗାଡ଼ି ଭଡ଼ା ଛାଡ଼, ଏତେ କଷ୍ଟ ଦେଉଛନ୍ତି ପିଲାମାନଙ୍କୁ।
ମମି ଦେଖ, ମମି ଦେଖ।
ହଁ, ଚାଲ ଜଲ୍ଦି ଚାଲେ, ଯାଇକି ଗାଧେଇବୁ ଆସି, ବହୁତ ବାଧୁଛି ଖରାରେ ଲୋ। ତ ଦେଖନ୍ତୁ, ଆମେ ହେଲା ଖାଇବାକୁ ଯାଉଛୁ ବୋଲି ବାଉଣ୍ଡ୍ରି ଫାଉଣ୍ଡ୍ରି ଡେଇଁକି ଯାଉଛୁ ଖାଇବାକୁ।
ମୁଁ ଯିବି, ରୁହ।
ଇଣ୍ଡିଆ ପାକିସ୍ତାନ ବର୍ଡ଼ର ଏଇଟା। ତ ମୁଁ ତ ଡେଇଁ ପଡ଼ିଛି, ମୋର ତ ତାର ନୀତିଦିନିଆ ଅଭ୍ୟାସ, ମୋର ଡେଲି ଆସେ।
ଯାଅ ତମେ ଯାଅ, ମୁଁ ଏଇଠି ବସି।
ଆସେ, ହେଇ ଖରାରେ ପଳେଇ ଆସେ,
ମତେ ଦେଖନ୍ତୁ, ମୁଁ କେମିତି।
ଦେଖେଇବିନି। ବାବା ବସିଲାଣି, ଆସେ, ଖାଇବୁନୁ କି? ଆସେ। ତ ଆମେ ଚାଲିଲୁ। କ'ଣ ଡେଇଁ ପଡ଼, ସେଇଠି ଗୋଡ଼ ଦେଇଦେ ସେଇଠି। ହଁ, ସେଇଠି ଗୋଡ଼ ଦେ। ହଁ, ତୁ ଜାଣିନୁ, ଡେଲି ଆସୁ ତାଙ୍କର ଜାଣିନୁ। ଆହା, ମାରିଦେଲା ଲୋ। ଆସିଗଲୁ ଭାଇ,
ହ୍ୟାଲୋ ମ୍ୟାମ୍।
ତ ଆସିଗଲୁ ଖାଇବା ପାଇଁ ଫାଇନାଲି।
ହଁ। ହ୍ୟାଲୋ।
ଏଇଟା ତାଙ୍କ ରୋଷେଇ ଘର, ସବୁଠୁ ଆମ ପାଖ ପଡ଼ୋଶୀ ମାନେ।
ନା, କରିନାହିଁ, ସେ ପଛରେ ଟିକେ କରିଦେବି। ଏ ମୋ ମନ ସାର୍ ସହିତ କଥା।
ଖରା ଗରମ ଯେଉଁ ଭଳିଆ ହେଉଛି, ସତ କଥା ସିରିୟସଲି, ପଖାଳ ଆଳୁ ଚକଟାରେ ଯେଉଁ ଶାନ୍ତି, ଇଏ ଗରମ ଭାତ ମଟନରେ ବି ସେ ଶାନ୍ତି ନାହିଁ।
ହଁ।
ଚାଲନ୍ତୁ, ଆଉ ଲେଟ୍ କରିବାନି। ତ ଖାଇଲେ ଆପଣମାନଙ୍କ ସହିତ କଥା ହେବ, ଦେଖେଇବି କେମିତି କ'ଣ ଆମେ ଖାଉଛୁ, କ'ଣ କ'ଣ ଆଇଟମ୍ ହେଇଛି ତାଙ୍କର ଦେଖିବା।
ହଉ।
ଚାଲନ୍ତୁ।
ହଉ, ହଁ।
ବେ ମାଛ ଖାଇଲ ନା ଖାଇନ ନା ଆମକୁ ୱେଟ୍ କରୁଛ?
ମ୍ୟାମ୍ ସାଙ୍ଗେ କଥା
ନା ଆଣ୍ଟି, ଆମ ତମେ ଯୋଉ ୱେଟ୍ କରିଥିଲି ମୁଁ ଖାଏ
ଏଇଠିକା ଏଇଠିକା ଏଇଠିକା, କ'ଣ କହୁଛୁ?
ଆଣ୍ଟି କେତେଟାରେ ଆଇଲା?
ଏଇଠିକା କ'ଣ କହୁଛୁ?
କେତେଟାରେ ଆଇଲା?
କିଛି ଖାଇନି, ତମ ଯୋଉ ୱେଟ୍ କରିଥିଲି।
10:30।
ସେ କିଛି ଥାଇ ନାହିଁ, ଆମକୁ ୱେଟ୍ କରୁଛି ହେଲା।
10:30 ଲୋ ମାଲୋ, ଗୋଟେ ଆଇଲୁ।
ଗୋଟିଏ ଏବେ ଆସିକି ଗୋଟିଏ ବାଜିଲା ଲୋ।
ସେ କିଛି ଥାଇ ନାହିଁ।
ଏବେ ଗୋଟେ ବାଜିଲା ଦେଖନି। ସେ 12ଟା।
ହଁ।
ଗୋଟେ ହେଲାନି ନା କ'ଣ?
ନା ନା ମା, ମୁଁ କେତେଟା ଲାଇନି କଣ?
ଧନ ଆସିଲା 12:40 ଖଣ୍ଡ ବେଳେ ବୋଧେ ଆସିଲା।
ମୋର 10:30।
ତୁ ଆସିଲୁ, ଗାଧେଇଲୁ, ଆସିକି ଟିକେ ଟିକେ ଫ୍ରେଶ୍ ହେଲୁ, ପାଣି ପିଇଲୁ, ଗ୍ଲୁକୋଜ ପାଣି ପିଇଲୁ, ତାପରେ ଗାଧେଇକି ଆଇଲୁ। ଆଉ ଚାଲ।
ସିଏ ଆସିଲେନି?
ସିଏ ଆସିବନି, ସିଏ ପଢୁଛି, ମୋର ଫୋନ୍ ଉଠଉନାହିଁ। ଆଉ ସିଏ ତ ସବୁବେଳେ ଆମେ ତା ସାଙ୍ଗରେ ଖାଉନୁ।
ଆଉ
ସିଏ ଲେଟ୍ରେ ଖାଉଛି, ପଛରେ ଖାଉଛି ନା, 2ଟା 2:30 ବେଳକୁ ଖାଉଛି, ପଢ଼ିକି ଆସି।
ସେ ରୁଟ୍ ପାଇଁ ଭାରି ବିରକ୍ତ ଲାଗିଲାଣି, ରୁଟ୍ ପାଇଁ।
ହଁ।
ତ ଆଣେ, ଆମେ ଖାଇବା ଚାଲ।
ସାଙ୍ଗରେ ସାଙ୍ଗରେ ଖାଇଥା।
ମାମା ଏଠି କଦଳୀ ପତ୍ର କାଟୁଛନ୍ତି ଖାଇବା।
ଆମର ଆଜି କଦଳୀ ପତ୍ରରେ ଖିଆ ହବ। ର ର, ଧୋଇବି ର, ଏଇଟା ଧର।
ନ ଧୋଇକି ଖାଇବାକୁ ନେଇଯାଉଛି।
ହୁଁ।
ନ ଧୋଇକି ଖାଇବାକୁ ନେଇଯାଉଛି।
ନା।
ଦେ, ଏଇଟାକୁ ସବୁ କାଟିବି। ତ କଦଳୀ ପତ୍ର ଏଠି ପଡ଼ିଗଲା।
ଗୋଟେ ପତ୍ର ରଖିଦେ।
ଆଉ ଖାଲି କ'ଣ ହଉଛନ୍ତି, ଖାଲି କାଉଁ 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 ମାଉ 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 ହଉଛନ୍ତି।
ମୁଁ ମୁଣ୍ଡ ଉପରେ ବସି ଯାଉଛି।
ତାକୁ ରଖନି।
ଏଠି କଦଳୀ ପତ୍ର ଆମର ପଡ଼ିଗଲା, ଡାଲି ଆସିଯାଇଛି।
ଜାଗା ନାହିଁ ବସିବା ପାଇଁ। ଇଏ ଗୋଟେ ଫାଳ ଜାଗା ନୁହଁ।
ହଁ, ଜାଗା ହେଇଯିବ, ବସ। ହଉ ବସ ଲୋ ବାବା ଲୋ, ମୋ ଝିଅକୁ ଜାଗା ହବନି କେବେ।
ଗୋଟେ ଏରିଆ ଦରକାର।
ହଁ, ମୋ ଝିଅ ସବୁବେଳେ କୋଉଠି ସେ ମ୍ୟାନେଜ କରିପାରିବ ନାହିଁ।
ଖାଲି କମ୍ପ୍ଲେନ ମୋ ସଙ୍ଗେ ସଙ୍ଗେ ଦେଖୁନ, କୀଟ ମାଛି ଗୋଟେ ଏରିଆ ନେଇଗଲା। ନାଇଁ, କମ୍ପ୍ଲେନ ଦେଖୁନି କଣ କୀଟ ମାଛି ଗୋଟେ ଫାଳେ
ଆଡଜଷ୍ଟ କରିବା ଝିଅ ପିଲା ଗୁଡା।
ହେଁ
ନେଇଗଲା, ଗୋଟେ ଏରିଆ। ଛୋଟ ପିଲା ଗୁଡା ଆଡଜଷ୍ଟ କରିବେ।
ନା, ଆଡ଼ଜଷ୍ଟ କାହିଁ କରିବ?
ନେ, ଛେଚି ଦେନି।
ଆଡ଼ଜଷ୍ଟ କରିବନି ହେଲା।
ଏଇ, କଣ ଛେଚି ଦେ।
ହଁ ଦେ, ବଢ଼ିଆ ସେରା ଛେଚା ହବ।
ତୁ ରଖ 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 ରଖ।
ଆଉ ସିଏ ଖାଲି କହୁଛି ଭିଡ଼ିଓ କରନା।
ନା ନା, କରନା ମତେ ମୋ ସୁନାଟା ବା।
ଏ ଭିଡ଼ିଓ ହଉଛି ଭାଇ।
ଆରେ ପୋଟଳ।
ପୋଟଳ ଭାଇ, ଇଏ ଫୁଲକୋବି ଭାଇ। ଏଇ ଏଇ, ତୁ ମାଡ଼ ଲାଗିଗଲୁ।
ମତେ ଭୋକ ଲାଗିଲା, ମୋ ମୁଣ୍ଡ ଗରମ ହଉଛି।
ଭୋକ ଲାଗିଲାଣି ବା, ସଇଲା କି?
ଆସିବନି, ଖାଲି ଫୋନ କରୁଛି।
କିଏ?
ହ୍ୟାଲୋ।
ଚାଚି
ହ୍ୟାଲୋ।
ଚାଲିଛି।
ତୋର ମୋର ଗୋଟେ ଭଲ ଦେଖାଯାଉ।
ହଁ, ତୁ ତ ଆସିଲୁନି ଆଉ।
ତାର ଯୋଉ ହେମଦସ୍ତା।
ତୁ ଖାଇସାରିଲୁଣି ନା?
ତୁ ତ ଭଲସେ ବସୁଛୁ ପୁରା ଚକା ମାଡ଼ି, ମତେ ଭଲସେ ବସିବାକୁ ଦଉନୁ।
ଏଇଠି
ମୁଁ ତ ନାଡି
ଏଇ ଇଏ ଆସିବ, ମୁଁ ତାକୁ ଡାକି ଆଣିଲି, ମୁଁ କହିଲି ଏଇଠି ନହେଲେ ଖାଇଦିଅ।
ପୋଟଳ, ଭେଣ୍ଡି।
ହଁ, ତୁ ଭିଡ଼ିଓ।
ତ ଦେଖନ୍ତୁ ଆମର ଆଇଟମ୍, ଇଏ ହେଉଛି ଡାଲମା, ସିଏ ହେଉଛି ଡାଲି, ଇଏ ହେଉଛି ପଣସ କଠା ତରକାରୀ, ଇଏ ହେଉଛି ଖଟା, ଆଉ ସିଏ ତାର ଛେଚୁଛି ହେଲା କ'ଣ ସେଟା, ବଡ଼ି
ମୋ ମୁହଁ ଦେଖାହବନି।
ବଡି।
ଛେଚା। ତ ଇଏ ଦୁଇ ଜଣ ଅଲରେଡ଼ି ଖାଇବା ଷ୍ଟାର୍ଟ କରିସାରିଲେଣି, ଆଉ ଆମ ଟିଟ ବି ଖାଇସାରିଲାଣି।
ଇଏ କାଇଁ ଖାଲି ଏମିତି କାଇଁ ହଉଛ? ଲୁଣ ଅଛି, ଲଙ୍କା ଅଛି, ଆଉ କଣ କଣ ଅଛି?
ଲୁଣ, ଲଙ୍କା, ପିଆଜ ସବୁ କହିଦେବି। ଆଉ
ଆମ୍ବ ଅଛି, ମସଲା ଅଛି।
ପାଣି ଅଛି।
ତ ଏବେ ଖାଇବା ଷ୍ଟାର୍ଟ କରିବା।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଣ୍ଡ ପ୍ଲିଜ୍ କମେଣ୍ଟ କରନ୍ତୁ।